ଆଜି ମଟନର ନୂଆ ରେସିପିଟେ ବନାମା। 2 କିଲୋ ମଟନ, ଗୋଲ ଜିରା, ତେଲ, ଅଦା ରସୁଣ ପେଷ୍ଟ, ମିଟ୍ ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜୟଗୁରୁ ମସଲା, ସ୍ୱାଦ ଅନୁଯାୟୀ ଲୁଣ, କଞ୍ଚା ପିଆଜ।
ପ୍ରଥମେ ଗ୍ୟାସ୍ ଅନ୍ କର୍ମା ହବ।
ତାପରେ ଗ୍ୟାସ୍ ଜାଲମା, ତାପରେ କଢ଼େଇ ବସାମା। କଢ଼େଇ ଗରମ ହେଲେ ତାପରେ
ତେଲ।
ତେଲ ଦେମା।
ଚୁପ
ତେଲ ଗରମ ହେଇଗଲାନ, ଜିରା ପକାମା। ଜିରା ଫୁଟି ସାରିଲେ ପିଆଜ ପକାମା। ପିଆଜ ଲାଲ ହେବା ତକ ଭାଜମା। ପିଆଜ ବର୍ତ୍ତମାନ ଭଜା ହେଇ ବସଲାନ। ଆର୍ 2 ମିନିଟ୍ ଭାଜି ଦେଲା ପରେ ଅଦା ରସୁଣ ପେଷ୍ଟ ଦେଇଦେମା। ବର୍ତ୍ତମାନ ପିଆଜ ଭଜା ହେଇଗଲାନ, ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେମା। ଦେଲା ପରେ ସେଟାକେ ଭାଜମା। ଏଟାକେ 5 ମିନିଟ୍ ଭାଜମା। ଅଦା ରସୁଣ ଭଜା ହେଇଗଲା, ତାପରେ ହଳଦୀ ଦେମା, କଲର ମିର୍ଚା ଗୁଣ୍ଡ, ତାପରେ ଏଟାକେ ମିଶେଇ ଦେମା। ଏଟା ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ସବୁ ମିଶି ଗଲାନ। ତାପରେ ଜିରା ଗୁଣ୍ଡ ଦେମା, 2 ଚାମଚ ଦେମା। ଧନିଆ ଗୁଣ୍ଡ 2 ଚାମଚ ଦେମା। ତାପରେ ଜୟଗୁରୁ ମସଲା ଗୁଣ୍ଡ ଦେମା 2 ଚାମଚ। ତାପରେ ଏଇଟା ଶୁଖାଟା ଦିଆ ହେଇଛେ ବୋଲିକରି ପାଏନ୍ ଟିକେ ଦେମା ତାର ଉପରେ। ତାପରେ ଘାଣ୍ଟି ଦେମା। ଏଟାକେ ଭାଜି ହେବା ତକ ଭାଜମା। ଟିକେ ପାଏନ୍ ଦେମା। ମସଲା ଭଜା ହେଇଗଲାନ, ତେଲରୁ ଏଇଟା ମସଲା ଛାଡ଼ଲାନ। ବର୍ତ୍ତମାନ ମାଂସ ପକାମା। ମାଂସ ଭଜା ହେଇସାରିଲା ପରେ ଚର୍ବିକେ ଦେମା। ଅଧା ଘଣ୍ଟା ଏଟାକେ କଷମା। ସ୍ୱାଦ ଅନୁଯାୟୀ ଲୁଣ ଦେମା। ଅଧା ଘଣ୍ଟା ତକ ଏଟାକେ କଷମା।
ମାଂସ ଏଇଟା କଷା ହେଇ ସାରିଲାନ, ଆଉ 5 ମିନିଟ୍ ପରେ ହେଇ ସାରବା। ଇଟାକେ ପ୍ରେସରରେ ବସେଇଦେମା ଆଉ ଗୋଟେ ସିଟି ମରେଇ କରି। ଗୋଟେ ସିଟି। ଏଟା ମାଂସ ଭଜା ହେଇଗଲା, ଗ୍ୟାସ୍କେ ବନ୍ଦ କରିଦେମା ଆଉ ପ୍ରେସର କୁକରରେ ଏଇଟାକେ ଦେଇଦେମା। ମାଂସ କଷଲା ବେଲେ ଚର୍ବି ଆମେ ନି ଦେଇଥାଇ, ଇହାଦେନି ଚର୍ବିକେ ଦେମା। ଦେଇ ସାରିଲା ପରେ ଘାଣ୍ଟି କରି ଗ୍ୟାସରେ ବସେଇଦେମା। ପାଏନ୍ ଟିକେ ଦେଇଦେମା। ପ୍ରେସର ଖାପନିକେ ଖାପିଦେମା। ଗ୍ୟାସ୍ ଜଲେଇ କରି ପ୍ରେସରକେ ବସେଇଦେମା। 5 ମିନିଟ୍ ପରେ ଗୋଟେ ସିଟି ମାରି ସାରିଲା ପରେ ପ୍ରେସରକେ ଉତରେଇ ଦେମା। ଅଛେ ବୋଲୁଦା। ହଁ, ଗୋଟେ ସିଟି ମାରଲା, ଗ୍ୟାସ୍କେ ବନ୍ଦ କରିଦେମା। ପ୍ରେସର ଢାକନ ଅଡ଼ାମା ଆରୁ ମିଟ୍ ମସଲା 2 ଚାମଚ ରୁକେଇଦେମା। ଘାଣ୍ଟମା।